ବାପାଙ୍କ ପାଇଁ ଝିଅ।
ଆମେ ଦମୁ ତମକୁ।
ଭେଣ୍ଡି କାଟିକି ରଖିଛି। Hi, welcome back to my Moments with Mamata. ତ ଚାଲନ୍ତୁ, ଆଜି ହେଉଛି ନୂଆ ଦିନ, ନୂଆ ସକାଳ ଆଉ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ କରିବା କି ନାହିଁ, ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଫାଷ୍ଟ କାମ ମୋର କ'ଣ? ମୋ ଠେକୁଆଙ୍କ କାମ। ତାପରେ ଆସିକି ରୁମ୍ ସଫା କରିବି। ରୁମ୍ ସଫା କରିକି ତାପରେ ଟିକେ ଝାଡ଼ୁ ମାରିବା। ଝାଡ଼ୁ ମାରିଲା ପରେ ତାପରେ ଯିବା, କ'ଣ କ'ଣ ହେଉଛି ଆଜି ଦିନ ସାରା ଦେଖିବା। ହେଲା, ଚାଲନ୍ତୁ।
ଠେକୁରେ ଠେକା, କିସ କରୁଛୁ?
ଫୁଲ ତୋଳୁଛି, ଆଉ କ'ଣ କରିମି?
କେତେ ଫୁଲ ହେଇଛି?
ଆମର ବହୁତ ଫୁଲ ହେଇଛି, ବହୁତ ଫୁଲ ହେଇଛି।
ଗଛ
ପାନ ଗଛ।
ମାନେ ଏତେ ବଢିଲାଣି ଆମ ବାଡ଼ିର।
ହୁଁ, ପାନ ଗଛ ହେଇଛି, ତୋଳୁଛି।
ଦେଖିବା କେତେ ଫୁଲ।
ଏଇ ସବୁ ଫୁଲ।
କାଇ?
ହେଇଥିଲା ନା, ଆଉ ଟିକେ ବାଲି ପଡିଛି, ମୁଁ ତାକୁ ଲିପିମି ନା, ସେଇପାଇଁ ତାକୁ ଟିକେ ଖରିକି ଦଉଛି।
ଓହୋ, ଏଇଟା କି ଗଛ କୁହନି?
ଏଟା ଗେଣ୍ଡୁ ଫୁଲ।
ଆମ ଫୁଲ ଦେଖିପାରୁଛନ୍ତି, ଆମ ଥଣ୍ଡା ପାଗ, ଆମ ଫୁଲ ହେଇଛି। ମାମା ଲିପା ଏବେ କରୁଛନ୍ତି ମାମା, ଆଜି ରୁଟି ହବ ନା କାଲିକି?
ନା, ଭୋରୁ ଦିଆଯିବ।
ଓହୋ।
ଏଇଟା ଲିପି ଦେଲେ ସେ ଶୁଖିଯିବ ନା, ଆଉ ରାତିର ଲିପିଲେ ଶୁଖିବନି। ଆଉ ଏବେ ଲିପି ଦେଇଛି, ସକାଳକୁ ନା ଭୋରୁ ଛୁଟି ଦେମି। ଆଉ ବାବା ଅଫିସ ଗଲେଣି।
ଓହୋ, ଖାଇଛନ୍ତି କିସ?
ବାବା ଖାଇଛନ୍ତି, ଚା ପିଇଛନ୍ତି, ବୁଟ ମୁଗ ଖାଇଛନ୍ତି, ମ୍ୟାଗି କରିକି ଦେଇଛି ଖାଇଛନ୍ତି। ତମର ମ୍ୟାଗି କି? ତମେ ଛୋଟ ଛୁଆ।
ବାବା କୁଆଡ଼େ ଗଲା?
ବାବା ବଡ ଛୁଆ, ବାବା ଅଫିସ ଗଲେ। ବାବା ତଣ୍ଟି ବଥା ଛାଡ଼ି ସକାଳ ବେଳେ ଜମି ନା, କାଲି ଦି ଲୁଣ ପାଣି କରି ଭିକ୍ସ ମାରିଲେ ସବୁ।
ତମେ ଅଣ୍ଡା ଖାଅ।
ଚା ପିଉଛୁ?
କଞ୍ଚା ଏଇ।
ତୁ ପିଇଲୁନି ନା?
ହଁ, ମୁଁ ପିଉଛି। ପିଇସି ମା ଝାଡ଼ା ଆସିଲେ ନା? ଓହୋ, ଦେଇ ତମେ ପିଉଛ? ଓହୋ, ଆଉ ତମେ ପୁଛା ପୁଛି କରିସାରିଲଣି ନା କାଲି?
ଆମର ପୁଛା ସରିଗଲାଣି, ଧୁଆ ଧୁଇ ହବ।
ଓହୋ, କାଲି ଗୁରୁବାର ପାଇଁ ସବୁ କାମ ସରିଲାଣି? ଏଇ ଛୁଆଟାର ଆମର ବାହାଘର ହବ, ତା ପାଇଁ ଝିଅ ଖୋଜା ଚାଲିଛି, ଏପର୍ଯ୍ୟନ୍ତ ଆସିନି ଝିଅ, ମାନେ ଝିଅ ଚାଲିଛି। ପୁଅ ଆଙ୍କ ପାଇଁ ଝିଅ ଖୋଜା ଚାଲିଛି। ଦୟାକରି ଆପଣଙ୍କ ଏରିଆ ଯଦି ଝିଅ ଥିବେ, ତାହେଲେ କମେଣ୍ଟରେ ଲେଖିବେ କେଉଁ ଏରିଆରେ ଅଛି।
ଯୌତୁକ ଆମେ ଦମୁ, ଯୌତୁକ ଆମେ ଦମୁ ତମକୁ।
ନା, ଏଇଟା ମିଛ କଥା, ମଜା କରୁଛନ୍ତି। ଯୌତୁକ ବହୁତ କିଛି ନାହିଁ, ଆପଣମାନେ ଖୁସିରେ ଯାହା ଝିଅକୁ ଜଇଁକି ଦେଇପାରନ୍ତି। ଏଇଟା ଫୁଲ ତୋଳା ଆସିଛି।
କ'ଣ କହୁଛନ୍ତି ଆପଣମାନେ? କିଛି କହିବା ପାଇଁ ଚାହୁଁଛନ୍ତି? ସକାଳୁ ସକାଳୁ ପଢ଼ା ସରିଲାଣି। ବହି କାହିଁ? ବହି କାହିଁ ଲୋ?
ବହି ଘର ଅଛି।
ଘର ଅଛି, ହଉ ନିଅ।
ଏଇଟା ହଉଛି ସ୍ଥଳ ପଦ୍ମ ଫୁଲ। ଇଏ ମମି, ତମେ ନାଉ ତୋଳୁଛ ନା?
ହଁ, ନାଉ ହେଇଥିଲା ନା ବାଡ଼ିର, ଆଉ ନାଉ ତୋଳୁଛି।
ଓହୋ।
ଏବେ ନାଉ ହେଇଥିଲା, ନାଉ ନଉଛି ଖାଇବା। ଆଜି କାଲି ଗୁରୁବାର ତ ଖିଆଯିବନି, ଆଉ ଆଜି ଖାଇବା।
ଆଜି କାହିଁକି ନଉଛ? ଆଜି ଆଇଁଷ ଖାଇବନି କି? ଲାଉ ନଉଛ?
ନା, ମୁଁ ଆଇଁଷ ଖାଏନି।
ଓ, ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟେ ଲାଉ, ଇଏ ବି ଗୋଟେ ଲାଉ ହେଇଛି, ଏଠି ବି ଲାଉ ଗୋଟେ ହେଇଛି, ଏଟା ଶୁଖି ଯାଇଛି। ଏପଟେ, ହଁ, ଏପଟେ ବି ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଟୋକ ଭେଣ୍ଡି ଆମ ଗଛର।
ଉଲକୋବି ସବୁ ରକମ ଅଛି।
ଏଇଟା ଆମ ପୁରୁଣା ଘର। ଏଇଠି ଭଡ଼ା ଦିଆ ହେଇଛି। ଏଇଟା ଆମ ପୁରୁଣା ଘର, ସେମାନେ ରହିଛନ୍ତି, ଏବେ ତାଙ୍କର ଉଠି ନାହାନ୍ତି। ବାଡ଼ି ପଛଟା ଏପଟେ ଝୁଲଣା, ମୋ ଝିଅ ଝୁଲୁଛି, ମମି ତୋଳୁଛନ୍ତି। ଏପଟେ ବି ଆମର ପଡ଼ିଶାଙ୍କ ଘର ସେପଟେ। ଏଇଟା ଯେ ଫୁଲ ଏତେ ନାହିଁ, କେତେ ଶାଗ ଫୁଲ ଦେଖୁଛ। ଏଇଟା ଆମ ନଡ଼ିଆ ଗଛ ଦେଖନ୍ତୁ। ଏଇଟା ହେଉଛି ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ, ଏଇଟା ହେଉଛି ସପିତା।
ତ ଚାଲ, ଏବେ ରୋଷେଇ କରିଦେବା। ରୋଷେଇ କରିଦେଇକି ଯିବା କେଉଁଠିକି ବୁଲତେ, ଅଫିସ୍ ହେଲା। ଚାଲ। ମୋ ମା ତାର ସକାଳୁ ସକାଳୁ ବସିଯାଇଛି। ତାକୁ କହିନି ଚାଲ ଭିଡ଼ିଓ ବନେଇବା, ଶୁଣୁନାହିଁ। 2 ଦିନ ହେଲା ସେଲିବ୍ରିଟି ଭଳିଆ ହଉ। ଆଳୁ ନେଇଛି।
ଗରମ ହେଇଗଲାଣି ନା, ସରି, କଢ଼ା ଗରମ ହେଇଗଲାଣି। ତେଲ ଟିକେ ପକାଇଦେବା। ମୁଁ ଆଜି ଟମାଟୋ ଖଟା କରିବି। ଟିକେ ଲୁଣ। ଏଠି ହଉ ହଉ ତ ଭେଣ୍ଡି ଆଳୁ ଭଜା ନନି, ସେଥିପାଇଁ କାଟିଦେବା ଭେଣ୍ଡି ଆଉ ଆଳୁ ହେଲା। ଧୋଇ ଆଣିଛି ଭଲସେ। ଏବେ ଯିବା ହାଲତ କ'ଣ ଦେଖିବା। ତ ଛାଡ଼ିଗଲା ନା? ସେ ତ ଛାଡ଼ିଗଲା। ଭେଣ୍ଡି କାଟିକି ରଖିଛି, ପିଆଜ କାଟିକି ରଖିଛି, ଆଉ ଏଠି ଆଳୁ ଧୋଇକି ରଖିଛି। ହେଲା, ଏବେ ଭଜା ଭାଜିନି। ଏଟା ହଉଛି ଫୁଟଣ, ଜିରା ନାହିଁ ନା, ସରିଯାଇଛି, ସେ ଫୁଟଣ ଟିକେ ପକେଇଦେବି ତା ଦେହରେ। ମୁଁ ତ ସକାଳୁ ସକାଳୁ କେତେ ଭାଡ଼ି ଚା ପିଉଛୁ ମତେ ଟିକେ କୁହନି।
ଆମର ତିନି ଚାରି।
ହେଇ, ପୁଣି ଗୋଟେ ଭାଡ଼ି ଚା ଚାଲିଗଲାଣି। କେତେ ଚା ପିଉଛ ଲୋ?
ଚା ନ ପିଇନେ ନା ହବନି, ମାନେ ବଡିଟା ଗରମ ଆସୁଛି କେତେ।
Hey, bro. What? Oh my God!
କାମ କଲେ ଉଦା ହଉଛି।
ଯେ ମାର ଭିଡ଼ିଓ ବନା ହବ, ସିଏ ସେଠି ବସିଯାଇଛି ଦର୍ଶକ, ମୁଁ ହେଉଛି ଦର୍ଶକ, ମା ବନେଇବ। ହଉ ଚାଲ, ଜଲ୍ଦି ଜଲ୍ଦି ବନେଇଦେବା, ଲେଟ୍ ହେଲାଣି, ଅଫିସ୍ ଯିବା ବି। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ତ ଚନ୍ଦା ମାମାକୁ ଦେଖିନିଅ ତମେମାନେ। ତ ରାତିରେ କିଛି ଦେଖା ହିଁ ହେଉନି, ଅନ୍ଧାର ଅନ୍ଧାରମୟ ପରିବେଶ, ଦେଖାଉନା କିଛି। ଚାଲ ଯିବା। ଦେଖ ଦେଖ ଦେଖ, ମୂଷା କେନ ଯାଉଛି। ଓଇ I I I I I, ର ର ର ର, ମୋ ବ୍ଲଗ୍ରା। ତ ମୁଁ ଏବେ ଆସିକି ପହଞ୍ଚିଗଲି। କିସ ହେଇଯିବେ, ଗାଡ଼ିରେ ଆସିଲା ବେଳକୁ ଚୁଟିର ଅବସ୍ଥା ବି ଖରାପ ହେଇଯାଉଛି। କାଲି ହେଉଛି ମାଣବସା ଗୁରୁବାରର ତୃତୀୟ ପାଳି ହେଲା। ଏ ବ୍ଲଗ୍ କେବେ ଅପଲୋଡ଼ ହେବ ମୁଁ ଜାଣିନାହିଁ, କାରଣ ମୋ ପାଖରେ ବହୁତ ପେଣ୍ଡିଂ ବ୍ଲଗ୍ ଅଛି। ସେଥିପାଇଁ ଏ ବ୍ଲଗ୍ କେବେ ବ୍ଲଗ୍ ଅପଲୋଡ଼ ହେବ ମୁଁ ଜାଣିନାହିଁ। ସାୟଦ ଲାଷ୍ଟ ଗୁରୁବାର ଓଷା ବି ଆସିପାରେ ହେଲା। ତ ସବୁଆଡ଼େ ଝୁଣ୍ଟି ପଡ଼ିଛି, ମୋ ମମି ବି ଝୁଣ୍ଟି ପକାଉଛି। ତ ଚାଲନ୍ତୁ ଦେଖିନେବା। ସିଏ ଯାଇନାହିଁ ଏତେବେଳେ ଯାଏଁ। ସେ ମୂଷାଟା ଦେଖୁଛନ୍ତି ତ, ଏଇ ଚେୟାର ପଛପଟରେ ଅଛି। ଏଇ ଲେ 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 ଲେ, ଓଇ ମୂଷା ମୋ ସହିତ ଲୁଚକାଳି ଖେଳିଛି। ମୋତେ ମୋ ଭିଡ଼ିଓ ଏଡ଼ିଟିଂ କରତେ ଦେଉନି, ମୋତେ ଇରିଟେଟ୍ କରଉଛି। ମୁଁ ଭିଡ଼ିଓ ଏଡ଼ିଟିଂ କରିକି ବସିଛି ବୋଲି ସେ ଆସି ଟିକେ ମୁହଁ ଦେଖେଇ ଦେଉଛି। ଏଇ ଏ ଦେଖୁଛ ନା? ମୂଷାର ଲାଲା। ଗୋଟେ ଭଲ ଜିନିଷ ଅଛି, ବୁନ୍ଦିଆ ଆଉ ନିମିକି, ଗୋଟେ କ'ଣ ଗଜା ନା ଖଜା ନା କି କୁହନ୍ତି ତାକୁ, ଗଜା। ସେଦିନ ଯେଉଁ ଯାଇଥିଲି ଭଉଣୀର ତା ବାହାଘରକୁ, ତ ତାଙ୍କର ଆଜି ବୋଧେ ବୁଲିତେ ଆସିଥିଲେ ସେଇମାନେ, ମମି ବୋଧେ ଯାଇଥିଲା ନେଇକି ଆସେ ତାଙ୍କରି ଘରୁ ହେଲା। ତ ଦେଖେଇବି ନା ମୋ ମମି ଝୁଣ୍ଟି ବନେଇଛି। ଚାલો, ମମି କେଡ଼େ ସୁନ୍ଦର ଝୁଣ୍ଟି ବନେଇ ଦେଇଛି।
ବାକି ରହିଲା ଶିବାଂଶ। ଶିବାଂଶ କ'ଣ ନିଷ୍ପତ୍ତି ନେବ?
ହେଇଗଲାଣି 10ଟା 17। ଆଉ ଏଠି ମୁଁ ଖାତା ଆଣି ପକେଇଛି, ଟିକେ ସ୍କ୍ରିପ୍ଟ ଲେଖିବି ବୋଲି। କିଛି ସ୍କ୍ରିପ୍ଟ ବୋଲିକି କୁକିଂ ଭିଡ଼ିଓ ପାଇଁ ଯେଉଁ ଟିକେ ଲେଖା ଲେଖି ଚାଲିଛି, ଆଉ କ'ଣ କହିବା କି ନାହିଁ ଟିକେ ଚାଲିଛି, ମାନେ ବ୍ଲଗ୍।
अरे, कौन भौंक रहा है ये बदतमीज? यहाँ पे काम चल रहा है और ये निकलो बाहर, निकालो इसको, बाहर निकालो।
डायरेक्टर साहब, रिलैक्स।
क्या रिलैक्स यार? यहाँ पे शॉर्ट अटका हुआ, टेढ़े मेढ़े लोग आलतू फालतू बातें कर रहे हैं यहाँ।
ସେତିକି ଏଡ଼ିଟିଂ ପାଇଁ ଟାଇମ୍ ଲାଗୁନି ଯେତିକି କୁକିଂ ଭିଡ଼ିଓ ଲାଗୁଛି। ବହୁତ ଟାଇମ୍ ଲାଗୁଛି, ବହୁତ ପରିଶ୍ରମ ବି ଲାଗୁଛି। ଅଫିସର ଥକାକୁ ପୁଣି ଏଠି ଆସିକି କାମ, ଏଡ଼ିଟିଂ ଏଡ଼ିଟିଂ ସବୁ ଜିନିଷ ଦେଖିବାର ଅଛି। କିନ୍ତୁ ଆପଣମାନେ ଟିକେ ଲାଇକ୍ ହିଁ କରୁନାହାନ୍ତି ମୋ ଭିଡ଼ିଓକୁ। ଏତେ ପରିଶ୍ରମ କରୁଛି, ଫଳ ବି ଟିକେ ଦେଉନାହାନ୍ତି, ଲାଇକ୍ ବି କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ଯେଉଁଟା ଟିକେ ମଣିଷକୁ ଖୁସି ଦେବ। କାଲି ପୁଣି ସକାଳ ଓଳି ବୁଢ଼ୀମାକୁ କହିବି, ସେ ବନେଇବ। ବନେଇନି, ଭିଡ଼ିଓ କରିବା। କ'ଣ କରିବା, ଜୀବନଟା ଏଇ ଭିଡ଼ିଓ ଭିଡ଼ିଓରେ ଚାଲିଗଲା। ସବୁଠୁ ମୋ ଠେକୁଆ ହବ ଭଲ, ଫଡ଼ିଆ ମେଲେଇକି ଶୋଇପଡ଼ିଛି। ଦେଖୁଛନ୍ତି ତ ତାକୁ? ଏଇ ଦେଖନ୍ତୁ, ଦେଖାଯାଉଛି ନା? ଦେଖନ୍ତୁ, ଏଠି ମୁଁ କିଛି ଆଇଡ଼ିଆ ଦିଅ ମୋତେ, କ'ଣ କରିବା କି ନାହିଁ। ଏ ହେଉଛି ମୋ ଝିଅ ଚୁରୁଣୀ। କେଦିନ ଆସିବ? ମୁଁ ଯାଇ ଆଇଲା ବେଳକୁ ଏପ୍ରିଲ ମାସ, ଆଉ 3 ମନ୍ଥ ପରେ ଆସିଯିବ ତ ମୋ ଗେଲୁଟା। ଆଉ ଗୁଗଲୁ ମୁଗଲୁ ମୁଁ କହିଥିଲି ନା, ମୁଁ ଯେବେ ତା ଭିଡ଼ିଓ ଛାଡ଼ିମି ସେ ମୋତେ କହିବ। ମୋତେ ମେସେଜ୍ କଲା, "ଦିଦି, ମୋ ଭିଡ଼ିଓ ତୁ କ'ଣ ପାଇଁ ପକେଇଛୁ?" ଦିନେ ମଜା କଥା ଶୁଣନ୍ତୁ ହେଲା। ମୋବାଇଲରେ ଥିଲା ଟାଇମ୍ର 9ଟା ବେଳେ ମୁଁ ଅପଲୋଡ଼ କରୁଥିଲି ଭିଡ଼ିଓ। ତ ତାକୁ କହିଦେଇ ଗଲି, ତୁ ଭିଡ଼ିଓଟା ସର୍ଟ ଭିଡ଼ିଓ, ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ ତ ମୁଁ ସେତେବେଳେ ବନାଇ ନଥିଲି, ଏତେ ବନଉଥିଲି ମାନେ ଏଠି ନାଜ ନାଗୁଥିଲା ବୋଲି ବନଉଥିଲି, ଇଏ କରୁଥିଲି। ମୁଁ ତାକୁ କହିଲି 9ଟା ବେଳେ, ସେ ଭିଡ଼ିଓଟା 9ଟା ହେବ, ତୁ ପୋଷ୍ଟ ମାରିଦେବୁ, ମୁଁ ଆସେ, ମୁଁ ଫ୍ରେଶ୍ ହେଇକି ଆସେ ହେଲା। ସେ ଏତେ ଚାଲାକ, ଯେମିତି ଭିଡ଼ିଓରେ ଦେଖିନେଇଛି ତା ମୁହଁ ଅଛି, ଭିଡ଼ିଓକୁ ଡିଲିଟ୍ ମାରିଦେଇଛି, ପୋଷ୍ଟ କରିନି। ମୁଁ ଆସିକି ତାକୁ କହିନି, ଗଲା ତୁ ଭିଡ଼ିଓଟା ପକେଇନୁ କି? ନା, ଭିଡ଼ିଓଟା କେମିତି ଡିଲିଟ୍ ହେଇଗଲା କେଜାଣି, ମୁଁ ଜାଣିନି ହେଲା। ମୁଁ ଭିଡ଼ିଓ ଖୋଲିକି ଦେଖିଲାର ମୁଁ କହିଲି, ଓହୋ, ଏଇଟା ତୋ ଭିଡ଼ିଓ, ତୋ ମୁହଁ ଅଛି ବୋଲି ତୁ ପକେଇଲୁ ନା? କହିଲା, ତୁ ଖବରଦାର ସେଇଟା ପକେଇବୁନି, ଏଇଟା ଡିଲିଟ୍ ମାର। ମୁଁ କହିଲି, ତୁ କ'ଣ ବଡ଼ ସେଲିବ୍ରିଟି, ତୋତେ ଦେଖି ନେଉଛନ୍ତି? ମାନେ ମାରି ପକେଇନେ ତା ମୁହଁ ସେ ପକେଇବନି ସେ ଭିଡ଼ିଓରେ। କହୁଛନ୍ତି ତ ଏରକମ ମୋ ଭିଡ଼ିଓ ପଛେ ସେ ଡିଲିଟ୍ କରିବ, କିନ୍ତୁ ତା ମୁହଁ ଆଣିତେ ଦେବନି। ସେଦିନ ଆଣି ଦେଇଥିନୁ ବୋଲି ମୋତେ ମେସେଜ୍ କଲା। ତ ସରିଗଲା ଏଡ଼ିଟିଂ, ବାକି ଏକ୍ସପୋର୍ଟରେ ରଖିଦେଇଛି ତାକୁ। ଭିଡ଼ିଓଟା କମ୍ପ୍ଲିଟ୍ ହେଲା ପରେ ଯାଇକି କାଲି ମୁଁ ଅଫିସରେ ଅପଲୋଡ଼ କରିବି ଭିଡ଼ିଓଟା। ମାନେ ଅପଲୋଡ଼ କରିବା ପାଇଁ ଏମିତି ଛାଡ଼ିଦେବି ବ୍ରେକ୍ ଟାଇମ୍ରେ, ଆଉ ସେ ତାପରେ ହେଇଯିବ ଘଣ୍ଟେ 2 ଘଣ୍ଟା, ତାର କେତେ ଟାଇମ୍ ନେବ ତାର ହେଇଯିବ। ଆଉ ବାକି ଏଠି ତ ଟିକେ ନେଟୱାର୍କ ଇସ୍ୟୁ ଅଛି ଘର ପାଖରେ, ତ ମୁଁ ଅଫିସରୁ ଗଲାବେଳେ ହିଁ ଅପଲୋଡ଼ କରିଦିଏ, ନହେଲେ ନାହିଁ ବ୍ରେକ୍ରେ କେତେବେଳେ ଟାଇମ୍ ପାଇଲେ ଅପଲୋଡ଼ କରିଦିଏ। ଆଉ ଏମିତିକା ଆଉ ଚାଲିଛି। ଆଉ 10ଟା 36 ହେଇଗଲାଣି। ଉଲ୍ଟା ଦେଖାହେଉଥିବ, ଯେହେତୁ ମୁଁ ଫ୍ରଣ୍ଟ କ୍ୟାମେରାରେ ବ୍ଲଗିଂ କରିଛି, ସେହେତୁ ସେ ଉଲ୍ଟା ଦେଖାହେଉଥିବ। 10ଟା 36 ହେଇଗଲାଣି। ମୋ ଗୌଣ ବାବା ଅଛି, ଗୌଣ ବାବା ହେଲୁ କହିଦିଅ। ସବୁମାନେ କ୍ଲାସ୍ ଲଗେଇବ ନାହିଁ ଗୌଣ ବାବା। ମୁଁ ସେଦିନ ଗୌଣ ବାବାକୁ ଗାଳି ଦେଇଥିଲି ବୋଲି ମୋତେ ଅଭିଶାପ ଦେଇଦେଲା ହେଲା। ମୋର ବି ଭୁଲ, ତାକୁ କାହିଁ ଗାଳି ଦେଉଥିଲି ମୁଁ? ଗାଳି ଦେବାର ନତିଜା। ଭାଇ ହେଲା ବୋଲି କ'ଣ ଗାଳି ଦେବୁ ବୋଲି ସେ କିଛି କହିବନି? ଓଲଟି ଗାଳି ଦେବ ନା ତୋତେ। ଆଉ କ'ଣ, ଯାଉଛି ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଏଣ୍ଡ କରିସାରି ଦେଖିବା, ହବ ଯଦି ୟା ପରେ ଭିଡ଼ିଓ ବନେଇବି, ନହେଲେ ଏଣ୍ଡ କରିଦେଇ ଏଇଠୁ ମୋ ବ୍ଲଗ୍ ଏଣ୍ଡ କରିକି ମୁଁ ଶୋଇପଡ଼ିବି ହେଲା। ନିଦ ପ୍ରବଳ ଲାଗିଲାଣି, 11ଟା ହେବା ଆଗରୁ ଶୋଇପଡ଼ିବା। କାଲି ଗୁରୁବାର ଓଷା ଅଛି, ମମି ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସାରି ଦେଇଥିବ। ଦେଖିବା ସକାଳୁ ସକାଳୁ ତାଙ୍କର ଯଦି କିଛି ହେବ ଭିଡ଼ିଓ ବନେଇଦେବା। ତ ବାଇ। ତ ଆସିକି ରାତି ହେଇଗଲାଣି, 11ଟା 10 ହେଲାଣି। ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। ମୋ ମମି କାଲିକା ପାଇଁ ଅଲରେଡ଼ି ପ୍ରିପାରେସନ୍ କରିକି ରଖି ଜିନିଷପତ୍ର ଏଠି ଥୋଇକି ରଖିଛି, ଫୁଲ ମୂଲ ସବୁ। ଇଏ ହେଉଛି ଝୁଣ୍ଟି ପକେଇଛି ମୋ ମମି। ଚାଲ ପଳେଇବା, ରାତିରେ ହେଲାଣି। ପୁଣି ଏପଟରୁ ଯଦି ଭୂତ ଡରିଯିବା। ଚାଲ ଦେଖ, ମମି କେଡ଼େ ସୁନ୍ଦର। 11ଟା 20 ହେଲାଣି, ପଳେଇ ଚାଲ। ଦେଖ, ସୁନ୍ଦର ମୋ ମମି ଫୁଲ କାଟି ଦେଇଛି।
ତ ଯିବା ଆଗରୁ ଜଗନ୍ନାଥକୁ ଟିକେ ବାଏ ବାଏ କହିଦିଅ। ବାଏ ବାଏ ନୁହେଁ, ଗୁଡ଼୍ ନାଇଟ୍। ଟିକେ ରଖିଦେଲି କାଲିକା ପାଇଁ। ବାକି ଆହୁରି ତିନିଟା ଭିଡ଼ିଓ ପେଣ୍ଡିଂ ରହିଲାଣି ଖାଇବା ବ୍ଲଗ୍, ତ କାଲି ସକାଳୁ ଲେଖିବି, ଆଉ ଆଜି ଲେଖିପାରିବିନି। ଶୀତ ଲାଗିଲାଣି, ଶୋଇପଡ଼ିବା। Good night, bye bye. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ। ଆପଣ ଲାଇକ୍ କଲେ ସତରେ ମୋତେ ଭଲ ଲାଗୁଛି। ଟେକୁ କେର ଶୋଇଛି, ଦେଖିବି ହେଲା, ଶୋଇ ପଡ଼ିଛି ପୁରା ହେଲା। ହଉ ଛାଡ଼ନ୍ତୁ, ତାକୁ ଆମେ ଡିଷ୍ଟର୍ବ କରିବାନି, ସେ ଶୋ, ମୁଁ ବି ଯାଉଛି ଶୋଇବି। ତ ଗୁଡ଼୍ ନାଇଟ୍, ବାଏ ବାଏ। ତ ଭିଡ଼ିଓଟି ପସନ୍ଦ ଆସିଥିବ ଯଦି ଲାଇକ୍, କମେଣ୍ଟ, ସେୟାର କରିବେ। ତ ପ୍ଲିଜ୍ ଆପଣ କମେଣ୍ଟ କରନ୍ତୁ, ମୁଁ ଜାଣିପାରୁନି ଆପଣଙ୍କ ଭିଡ଼ିଓଟି କେଉଁ ଭଳିଆ କି ଲାଗୁଛି କି ନାହିଁ। ତ ମୋ ଜର୍ଣ୍ଣିରେ ଆପଣମାନେ ବି ମୋ ସହିତ ରୁହନ୍ତୁ। Bye bye, good night. ଓ ଯିବା ଆଗରୁ ମୋ ଗଣ ବାପାକୁ ବାଇ କହିଦେଇଛ। ବାଏ ବାଏ ମୋ ଗଣ ବାପା, ହେଲା, ରହୁଛି।